ଐତିହ୍ୟ କ୍ଷେତ୍ରର ବିକାଶ, ସଂସ୍କୃତିର ବିକାଶ, ଗୋଟେ ଜାତିର ବିକାଶ, ଗୋଟେ ଜାତିର ବିକାଶ ତ ଏଇ ଦେଶର ବିକାଶ। ତେଣୁ ଆମେ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରୁଛି ଯେ ଆମର ଦେବେନ୍ଦ୍ର କୁମାର ନନ୍ଦ ଏବଂ ସୁଦୀପ୍ତ କୁମାର ପଣ୍ଡା ମହୋଦୟ କଣ କରି ଅଞ୍ଚଳ
ସର୍ବାଙ୍ଗେ ସବୁ ମନ୍ତେ ଚେଷ୍ଟା କରି ସମସ୍ତ ଉନ୍ନତି କାର୍ଯ୍ୟ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିବାରୁ ଏବଂ ଏଇ ଯେଉଁ ନିକଟରେ ଅତି ଶୀଘ୍ର ସ୍ନାନ ପାଇଁ, ବାବାଙ୍କ ସ୍ନାନ ପାଇଁ ଓ ପାବଚ୍ଛ ନିର୍ମାଣ କରି ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ। ତତ୍ସଙ୍ଗେ ସଙ୍ଗେ ତାଙ୍କର ନିଜସ୍ୱ ପାଣ୍ଠି ଏମ୍ପିଆରରୁ ସେ ଯଜ୍ଞ ମଣ୍ଡପ ପାଇଁ ଏକ ନୂତନ ଯଜ୍ଞ ମଣ୍ଡପ ଭଲ ଭାବରେ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଶୁଭ ଦେଇଛନ୍ତି। ସେ ଯଜ୍ଞ ମଣ୍ଡପ ଶୁଭ ପ୍ରଦାନ ମଧ୍ୟ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ଗ୍ରାମୀଣ ସଂଯୋଗୀକରଣ ରାସ୍ତା, ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ହରମୁକୁନ୍ଦ ବାରୁଣୀ ନଦୀରେ, ବୈତରଣୀ ନଦୀରେ ଏକ ବ୍ରିଜ ପୋଲ ନିର୍ମାଣ କଲେ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବେ, କୃଷକମାନେ ଯିବା ଆସିବା।